ତୁ ସବୁବେଳେ କହୁଛୁ ମୁଁ ଯାତ୍ରା ଯିବି, ଯାତ୍ରା କରିବି, ଆଉ ସେ କଥା ନା, ମୁଁ ତ ଛାଡ଼ିବିନି, ପାଠ ପଢ ତୁ।
କେହି ଅଟକେଇ ପାରିବେନି।
ଯାତ୍ରା ଜଗତର ଭାଇରାଲ ବୟ ପୀୟୁଷ ତ୍ରିପାଠୀ, welcome.
ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ?
ଖରା ହଉଛି, ବର୍ଷା ହଉଛି, ଦୈତାରୀ ବଣ୍ଡ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ପୂର୍ବ ବ୍ଲଗ୍ରେ ତ ଆପଣମାନେ ଦେଖିଥିଲେ ମୁଁ ଯାତ୍ରା ଦେଖିବା ପାଇଁ ଯାଇଥିଲି ଆଉ ବୋଉର ଗୋଟେ ଇଚ୍ଛା ଥିଲା କି ସିଏ ଯାଇଥାନ୍ତା ଯାତ୍ରା ଦେଖିବା ପାଇଁ ପୀୟୁଷ ଭାଇଙ୍କ ଯାତ୍ରା ବେଶ କରିକି। ତ ଫାଇନାଲି ଆଜି ପୁଣି ଯାଇକି ମୁଁ ଟିକଟ କାଟିକି ପଳେଇ ଆସିଛି ଆଉ ଏବେ ବୋଉଙ୍କ ପାଇଁ ଟିକଟ କାଟି ଦେଇଛି, ମାନେ ବୋଉ ବର୍ତ୍ତମାନ ଯିବେ ଯାତ୍ରା ଦେଖିତେ ଆଉ ଉଦୟର ଆଣ୍ଟି ମାନେ ବିୟୁଟି ଦିଦିଙ୍କ ମା ଜଏନ୍ ହେବେ ଆମ ସହିତ। ଆମେ ତିନି ଜଣ ଯିବୁ ଯାତ୍ରା ଦେଖିବା ପାଇଁ। ମୋର ଏକା ଟିକଟ ଗୋଟେ ଅଲଗା ମିଳିଲା, ତାଙ୍କ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଟିକଟ ଗୋଟେ ମିଳିଲା। ଭଲ ହେଇଥାନ୍ତା ତିନି ଜଣଙ୍କୁ ଏକା ସାଙ୍ଗରେ ଟିକଟ ମିଳିଥିଲେ, କିନ୍ତୁ କ'ଣ କରିବା, ଯେମିତି ଟିକଟ ମିଳିଲା ସେମିତି ବସିବା ପାଇଁ ପଡ଼ିବ। ତ ଚାଲନ୍ତୁ, ବୋଉ ସେପଟେ ଶୋଇଛି, ତାକୁ ଡାକିତେ ଜଲ୍ଦି ପଡ଼ିବ, ନହେଲେ ଏପଟେ ଯାତ୍ରା ସରିଯାଇଥିବ, ଆମେ ଯାଇକି ପହଞ୍ଚୁଥିବୁ। ଫ୍ରେଣ୍ଡସ୍, ବୋଉ ଯାତ୍ରା ଯିବ ଦେଖନ୍ତୁ ଆଉ କେମିତି ଶୋଇଥିଲା, ଏବେ ତାକୁ ଡାକି ଡାକା ଉଠେଇଲି। ଓ ଯାତ୍ରା ଯିବୁ ପରା ଲୋ, ଦିନ କାନ୍ଦୁଥିଲୁ ଯାତ୍ରା ଯିବୁ ବୋଲି, ଯାତ୍ରା ଯାଇନଥିଲୁ ବୋଲି ଆଜି ତୋ ପାଇଁ ଟିକଟ କାଟିଲେ, ସେଟା ତୁ କ'ଣ ଶୋଇ ପଡ଼ୁଛୁ ଲୋ ବୋଉ? ଯାତ୍ରା କ'ଣ ଶୋଇବୁ ନା ଯାତ୍ରା ଦେଖିବୁ? ସେଠି ଶୋଇବୁନି? ହଉ ବାହାର ଜଲ୍ଦି ବୋଉ, ଟାଇମ୍ ହେଲାଣି ଦେଖ, 10ଟା ଟାଇମ୍ ହେଲାଣି, ଜଲ୍ଦି ବାହାର, 9:45 ହେଲାଣି, 10ଟା ପାଖରୁ ସେଠି ଏଣ୍ଟ୍ରି। ଚାଲ ଚାଲ ଚାଲ, ଜଲ୍ଦି ଚାଲ, 11ଟା ବେଳେ ମେଲୋଡ଼ି ଷ୍ଟାର୍ଟ। ହଁ, ଆସ ଆସ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଲିଣି, କିନ୍ତୁ ବୋଉ ଏତେ ସମୟ ହେଲାଣି ତା ରେଡ଼ି ହେଇନି, ତା ସବୁବେଳେ ଲେଟ୍ ଫ୍ରେଣ୍ଡସ୍। ମାନେ ଶୋଇ ପଡ଼ିଲା, ତା ସହିତ ଉଠିଲା, ଉଠିକି ଏବେ ବାହାରିଲା ବେଳକୁ ବି ତା ଲେଟ୍ ହେଉଛି। ମୋତେ ଏବେ ନିଦ ଆସିଲାଣି ଆଖିକୁ ପୁରା, କାହିଁକିନା କାଲି ରାତି ଅନିଦ୍ରା, ପୁଣି ଆଜି ରାତିରେ ପୁରା ଅନିଦ୍ରା ରହିବି। ତ ଆପଣମାନଙ୍କ ସହିତ ବି ସବୁ କିଛି ସେୟାର କରିବୁ। ବୋଉ, ସେପଟେ ବିୟୁଟି ମା ମାନେ ଆଣ୍ଟି ତିନିଥର ଖଣ୍ଡେ ଫୋନ୍ କଲେଣି, ଏତେ ଲେଟ୍ ହେଲାଣି, ସମସ୍ତେ ପଳେଇଲେଣି, ସବୁ କଲ୍ କରିକି ମୋତେ କହିଲେଣି। ଆସ ଜଲ୍ଦି ଆ। ଅଧା ରାତିରେ ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ବି ମୁଁ ପୁରା ବାହାରକୁ କରିଦେଇଛି ଆଉ ବୋଉ ବି ଏପଟେ ରେଡ଼ି ହେଉଛି, ତାପରେ ବାହାରିବୁ। ଆଉ ତ ଫ୍ରେଣ୍ଡସ୍, ବାପା ଘର ଭିତରେ ଶୋଇଛନ୍ତି। ବାପାଙ୍କୁ କହିଲେ, ବାପା ତୁମ ପାଇଁ ଟିକଟ କାଟିଲେ, ତମେ ଯିବ ନା ଯାତ୍ରା? କିନ୍ତୁ ସେ ମନା କଲେ, କହିଲେ ହଁ।
ଦେଖିଛନ୍ତି, କପ୍ତି ବଜାର ଦେଖିଥିଲେ।
ସେଇ ଲାଗି ଗଲେନି।
ମନା କଲେ ସେମାନେ।
ହଁ, କହିଲେ ମୁଁ ରାତି ଅନିଦ୍ରା କରି ଯାତ୍ରା ଦେଖିବି, ମୋତେ କହିନାହାନ୍ତି କି ଦେଖିଛନ୍ତି ବୋଲି।
ତାପରେ କାଲି ତାଙ୍କର ଡ୍ୟୁଟି ଅଛି।
କାଲି ଅଛି। ହୁଁ।
ମନା କଲେ, କହିଲେ ନା।
ହୁଁ। ତ ବାପା ଆଗରୁ କପ୍ତିପଦା ଦେଖି ସାରିଛନ୍ତି ଯାତ୍ରା ଆଉ ମୁଁ ଯେତେ କହିଲି ମୋତେ ସେ ବିଷୟରେ କିଛି କହିଲେନି, ମୁଁ ଜାଣିନି ନା, ବୋଉ ଜାଣିଛି ଯାତ୍ରା ଦେଖି ସାରିଛନ୍ତି ବୋଲି। ତ ଆଜି ମୁଁ ଯିବି ଦେଖିତେ। ବାପା କହିଲେ ତମେ ଯାଅ ଯାତ୍ରା ଦେଖ, ମୁଁ କ'ଣ ଦେଖିବି ଯାତ୍ରା, ଏମିତି କଥା। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି। ମୁଁ ତ ସେତେବେଳେ କହୁଛି ବାହାରୁଛୁ ବାହାରୁଛୁ ବାହାରୁଛୁ, କେତେବେଳେ ବାହାରୁଛୁ ଦେଖିବା। ଆଉ ପରିଶେଷରେ ଏତେ ସମୟର ଅପେକ୍ଷା ପରେ ବୋଉ ବର୍ତ୍ତମାନ ଆମ ରେଡ଼ି ହେଲେ, ଫୁଲ୍ ରେଡ଼ି, ଯିବା, ଆସ ଜଲ୍ଦି ଆସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରୁ ବାହାରି ଆସିଛୁ ଆଉ ଦେଖନ୍ତୁ ବର୍ତ୍ତମାନ ଶୀତ ବହୁତ ଜୋର ପଡ଼ିଯାଇଛି ଆଉ କୁହୁଡ଼ି ବି ପୁରା ପଡ଼ିଛି ଦେଖନ୍ତୁ, ମାନେ ଶୀତ ଦିନ ପୁରା ପାଖେଇ ଆସିଲାଣି ନା ବୋଉ, କୁହୁଡ଼ି ବହୁତ ଜୋର ପଡ଼ିଛି ଫ୍ରେଣ୍ଡସ୍। ତ ଚାଲନ୍ତୁ ବର୍ତ୍ତମାନ ବିୟୁଟି ଦିଦି ଘରକୁ ଯିବା ଆଉ ଆଣ୍ଟିଙ୍କୁ ନେଇକି ଏକାଠି ବାହାରି ପଡ଼ିବୁ ଯାତ୍ରାକୁ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ଯାତ୍ରାରେ ପହଞ୍ଚିଯାଇଛି ଆଉ ଲୋକ କେତେ ଦେଖନ୍ତୁ। ଆଉ ଏପଟେ ମେଲୋଡ଼ି ବି ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ଆଉ ଗୋଟେ ବି ଚେୟାର ଆଜି ବି ଫାଙ୍କା ନାହିଁ, ମାନେ ସନ୍ଧ୍ୟାବେଳଠୁ ଟିକଟ ଟୋଟାଲି ଗୋଟେ ବି ଆଉ ନାହିଁ। ମୁଁ ଆସିଥିଲି ଟିକଟ, ମୁଁ କହିଲି ତିନିଟା ଟିକଟ ଯଦି ଏକା ସାଙ୍ଗରେ ମିଳିବ ତ ବୋଉ, ମୁଁ, ଆଣ୍ଟି ତିନି ଜଣ ଏକା ସାଙ୍ଗରେ ବସିବୁ, କିନ୍ତୁ ଟିକଟ ଆଉ ନାହିଁ। ସବୁଆଡ଼େ ଦେଖନ୍ତୁ ଚେୟାରରେ ପୁରା ଲୋକଙ୍କ ଭିଡ଼। ଆଉ ଏପଟେ ଦେଖନ୍ତୁ ବୋଉ ଆଉ ଆଣ୍ଟି ସେଇଠି ବସିଛନ୍ତି ଆଉ ଏପଟେ ମେଲୋଡ଼ି ବି ଚାଲିଛି। ମୋ ସିଟ୍ ଟିକେ ଖାଲି ଆଗରେ ଅଛି, ଚାଲନ୍ତୁ ମୋ ସିଟ୍ ପାଖକୁ ଯିବୁ ଆଉ ବସି ପଡ଼ିବୁ।
ଜଗମଣି ଆଲୋ ମତେ ଛାଡ଼ି ଯିବୁନି ଲୋ ଗଛ ମୁକୁତା। Are you ready? One, two, one, two, three.
ଯାତ୍ରା ଜଗତର ଭାଇରାଲ ବୟ ପୀୟୁଷ ତ୍ରିପାଠୀ, welcome.
ଜୟ ଜଗନ୍ନାଥ। ଆଉ ଜୋରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଟା ହଉଛି ଓଡ଼ିଆଙ୍କ ସ୍ପିରିଟ। ଯୋଉଠି ଜଗନ୍ନାଥ ହୁଅନ୍ତି ସେଇଠି ଆମେ। ଡାଇଲଗ ତ ନିଶ୍ଚୟ କହିବି। 2 ଦିନ ହେଲା ଆପଣମାନଙ୍କର ବହୁତ ଭଲ ପାଇବା ଆମକୁ ଦେଇଛନ୍ତି। ଆଜି ତୁଳସୀ ଗଣନାଟ୍ୟକୁ ଯାତ୍ରା ଜଗତରେ ଏକ ନମ୍ବରରେ ରଖିବାର ଯଦି କାହାର ପ୍ରଚ୍ଛଦପଟରେ ହାତ ଥାଏ, ସେ ହେଉଛି ଆମ ଦର୍ଶକ ଭଗବାନମାନଙ୍କର। ଆପଣଙ୍କ ପାଖରେ ଆମେ ଚିର ଋଣୀ। ଗୀତଟେ ଶୁଣିବା ଆଜି ଆମର ମା ମାନଙ୍କ ପାଇଁ। ଓ ଲା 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 ଲା, ଲା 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 ଲା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା। ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା, ସିଏ ମା, ଆମ ମା। ଧନ୍ୟବାଦ। ଆଉ ଗୋଟିଏ ଡାଇଲଗ କହିବା, ଆହୁରି ବହୁତ କାର୍ଯ୍ୟକ୍ରମ ଅଛି ତାପରେ। ଆଜ୍ଞା, ଶୁଭୁନି? ହଜିଗଲା ମୋର ନେଉଳ ଛୁଆ। ଆଚ୍ଛା, ନାଚିବେ କି ଆଜ୍ଞା? ଗୋଟେ ଡାଇଲଗ ଶୁଣିଦବା ଆଗେ, ଯୋଉ ନାଟକ ଆପଣ ଏଠି ଦେଖିବାର ସୁଯୋଗ ପାଇନାହାନ୍ତି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି, ସେଇ ଡାଇଲଗ ଟିକେ ଶୁଣିବା। ଏ କୃଷ୍ଣ, ତମେ ତ ବାହା ପାଇଁ ରାଜି ହେଇଗଲ, ଠିକ ଅଛି, ମୁଁ ଆଗରେ ଆଗରେ ମନ୍ଦିରକୁ ଯାଉଛି, ତମେ ଖାଲି ତମ ବାପା ସାଙ୍ଗରେ ଆସି ମନ୍ଦିରରେ ପହଞ୍ଚି ଯାଅ, ସେଇଠି ମୋ ଅସଲ ରୂପଟା ଦେଖିବ, ସେଇଠି ମୁଁ ଦୈତାରୀ ପଣ୍ଡା ଭଳିଆ ତମର ବର ବେଶରେ ଅପେକ୍ଷା କରିଥିବି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ସୁନା ଇଲିଶି। କିନ୍ତୁ ନାଚିବାକୁ ପଡ଼ିବ। ଟୋକା କିଏ ଅଛନ୍ତି? 1 2 3 ଟୋକା ଯୋଉମାନେ ଅଛନ୍ତି, ହଉ, 1 2 3 ଟୋକା ହଉ। ସୁନା ଇଲିଶି ମୋ ସୁନା ଇଲିଶି। ମୋ ଜାଲରେ ଯାଇଛୁ ଫସିଲୁ ସୁନା ଇଲିଶି, ମୋ ଜାଲରେ ଯାଇଛୁ ଫସିଲୁ ସୁନା ଇଲିଶି। ତୋ ରଖିଛି ରତି ପିରତି, ତୋତେ ବାନ୍ଧିବି ସେଥିରେ କଷି। ମୁଁ ଆଣିଛି ପିରତି ରସି, ତୋତେ ବାନ୍ଧିବି ସେଥିରେ କଷି। କହ କେମିତି ଯିବୁ ତୁ ଖସି ସୁନା ଇଲିଶି, ମୋ ଜାଲରେ ଯାଇଛୁ ଫସିଲୁ ସୁନା ଇଲିଶି।
ଧନ୍ୟବାଦ। ଗର୍ବରେ ଭାଇ ମତେ କହିଲେ, ଗୋଟେ ଜାଗାର ଗର୍ବ କହିବାକୁ ହେଲେ ବହୁତ ବଡ଼ କଥା। ମତେ ଭାଇ କହିଲେ, ତମେ ଆମ ଗର୍ବ। ମତେ ଆପଣଙ୍କ ମୟୂରଭଞ୍ଜ ମାଟିରେ ସାମିଲ କରିଥିବାରୁ ଆପଣଙ୍କ ସାମ୍ନାରେ ଏଇଠି ପୀୟୁଷ ତ୍ରିପାଠୀର ଭୂମିଷ୍ଠ ପ୍ରଣାମ। ଧନ୍ୟବାଦ। ଜୟ ଜଗନ୍ନାଥ।
ସିନ୍ଦୁର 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 ହଜି।
ଶେଷ ଦିନ ବୋଲି ବର୍ତ୍ତମାନ ତୁଳସୀ ଗଣନାଟ୍ୟ ଗେଟ୍ର ଅବସ୍ଥା କ'ଣ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ।
ଖୋଲି ଦିଆ ହେଲାଣି ସବୁ।
ସବୁ ଖୋଲି ଦିଆଗଲାଣି। ଆମେ ଟିକେ ବର୍ତ୍ତମାନ ବାହାରେ ବୁଲିବା ପାଇଁ ଆସିଥିଲୁ। ବୋଉ ଏକା ସେପଟେ ଯାତ୍ରା ଦେଖୁଛନ୍ତି। ମୋ ଭାଇମାନଙ୍କ ସହିତ ବୁଲୁଛୁ, ବଡ଼ ଭାଇମାନଙ୍କ ସହିତ। ତ ବୁଲାବୁଲି କରୁଛି, ଦେଖିଲା ବେଳକୁ ଏପଟେ ଗେଟ୍, ଆମେ ଗଲା ବେଳକୁ, ଏଣ୍ଟ୍ରି ବେଳକୁ ଗେଟ୍ ସବୁ ଥିଲା।
ଫଟୋ ଖୋଲା।
ଏବେ ସବୁ ଫଟୋ ଖୋଲା ହଉଛି। ଦେଖନ୍ତୁ, ଗେଟ୍ ଟୋଟାଲି ନାହିଁ କିଛି ଆଉ। ତ ପୁଣି କେବେ ଯାତ୍ରା ପଡ଼ିବ ଉଦଳାରେ କପିବନ୍ଧାରେ?
ହଁ ଭାଇ, ଟିକେଟ ମୁଁ ରଖିଥିବି ନିହାତି।
ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ହେଇଯାଇଛି 5ଟା।
ସକାଳ 5ଟା।
ଆଉ ଏବେ ଆମେ ଚାହା ସବୁ ଅର୍ଡର କରିଦେଇଥିଲୁ, ଚାହା ପିଉଛୁ ବର୍ତ୍ତମାନ, ସକାଳକୁ ଏନ୍ଜୟ କରୁଛୁ। ଆଉ ଯାତ୍ରା ବି ଦେଖା ଚାଲିଛି, ଏପଟେ ଚାହା ପିଇବା ବି ଚାଲିଛି।
ସାମ୍ନାରେ ଯାତ୍ରା।
ପୁରା ସାମ୍ନାରେ ବର୍ତ୍ତମାନ ଯାତ୍ରା ଦେଖା ହଉଛି, ମାନେ ଗେଟ୍ ଯୋଉ ଥିଲା ପୁରା ଖୋଲି ଦେଇଛନ୍ତି। ବର୍ତ୍ତମାନ ଚାହା ପିଇକି ଏନ୍ଜୟ କରିସାରିଲା ପରେ ତାପରେ ପୁଣି ଟିକେ ଯାତ୍ରାକୁ ପଳେଇବୁ। ବୋଉ ହେକା ସେପଟେ ଯାତ୍ରାରେ ବସିଛନ୍ତି। ବୋଉ ହେକାକୁ ମୁଁ ବସେଇ ଦେଇକି, ବାଦାମ ଦେଇ ଦେଇକି ମୁଁ ଯାତ୍ରା ଟିକେ ଅଧା ଦେଖିଲି, ଏବେ ଟିକେ ପଳେଇ ଆସିଲି, ତମ ସହିତ ବୁଲୁଛି।
ଆଉ ତ ବୁଲୁଛେ, ଆଉ ସେ ବସିକି ଦେଖନ୍ତୁ, ଆରାମସେ ବସି ଦେଖନ୍ତୁ, ସରିଯିବ ଆଉ ଅଳ୍ପ ସମୟ। 5ଟା ବାଜିଲେ ଅଧଘଣ୍ଟା ଭିତରେ ଯାତ୍ରା ଆମେ 15 ମିନିଟ୍ ଭିତରେ ସେଠି ପହଞ୍ଚିବା।
ସରିଯିବ। ପହଞ୍ଚିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାତ୍ରା ସରିଗଲା, ସମସ୍ତେ ବର୍ତ୍ତମାନ ଉଠିକି ଫେରି ଯାଉଛନ୍ତି। ଏପଟେ ଯାତ୍ରା ଚାଲିଛି ଦେଖନ୍ତୁ।
ସିନ୍ଦୁର ଖୋଜି ଆଣିଛି। ବାସ୍, ଏବେ ମୁଁ ମୁକ୍ତ।
ଅତସୀ, ଅତସୀ, ଅତସୀ!
ତ ଫ୍ରେଣ୍ଡସ୍, ମୁଁ ଏଇଠି ଆସିକି ଠିଆ ହେଇକି ପୁରା ଲାଷ୍ଟ ଯାଏ ଯାତ୍ରା ଦେଖିଦେଲି ଆଉ ସିଟ୍ରେ ବସିଲିନି, ପୁରା ଥକି ଯାଇଛି। ଆଉ ବୋଉ ଏକା ବି ସେପଟେ ବର୍ତ୍ତମାନ ଆସି ସାରିଲେଣି। ତ ଚାଲନ୍ତୁ, ଏବେ ବାହାରି ପଡ଼ିବୁ। ଦେଖନ୍ତୁ କେତେ ଲୋକ, ଦେଖନ୍ତୁ। ଯାତ୍ରା ସରିଗଲା ସିନା। ଫ୍ରେଣ୍ଡସ୍, ଯାତ୍ରା ସରିଗଲା। ଏବେ ବୋଉ ଆଉ ଆଣ୍ଟି ଯାତ୍ରା ଦେଖି ପଳେଇ ଆସିଛନ୍ତି। ଯାତ୍ରା କେମିତି ଲାଗିଲା ଆଣ୍ଟି? ଭଲ ଲାଗିଲା। ବୋଉ, ଯାତ୍ରା କେମିତି ଲାଗିଲା? ଭଲ ଲାଗିଲା। ତ ଓକେ, ବର୍ତ୍ତମାନ ଯିବା ଟାଇମ୍। ଆଉ ବୋଉର ଇଚ୍ଛା ଥିଲା ଟିକେ ପୀୟୁଷ ଭାଇଙ୍କ ଯାତ୍ରା ଦେଖିବ ବୋଲି, ସୋ ଆଜି ଦେଖିଲି। ଠିକ୍ ଅଛି। ଯାତ୍ରା ଦେଖି ବର୍ତ୍ତମାନ ସକାଳୁ ସକାଳୁ ମୁଁ ଯାଇ ଗାଧେଇ ଆସିଛି। ଆଉ ଏତେ ସମୟ ହେଲାଣି, ଆମେ କେହି ରେଷ୍ଟ ନେଇନୁ, ନିଦ୍ରାରେ କେହି ଯାଇନୁ ନା ବୋଉ? ତ ବୋଉ, ତ ଆଖିରେ ନିଦ ଅଛି ନା ନାହିଁ?
ମତେ ତ ନିଦ ନିଦ ମାଡୁଛି।
ମତେ ବି ବହୁତ ଜୋର ନିଦ, କାହିଁକିନା ମୁଁ 2 ରାତି ହେଲାଣି ଠିକ୍ସେ ଶୋଇନି। ଆଉ ଆଖି ଦେଖନ୍ତୁ କେମିତି ହେଇଯାଇଛି ପୁରା। ତ ଶେଷରେ ମୁଁ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବି, ଯାତ୍ରା ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ଇଚ୍ଛା ଥିଲା କି ପୀୟୁଷ ଭାଇଙ୍କ ଯାତ୍ରା ଦେଖିବେ ବୋଲି, ତ ଯାତ୍ରା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ଦୟାକରି କୁହନ୍ତୁ।
ଯାତ୍ରା ମୋତେ ବହୁତ ଭଲ ଲାଗେ। ଆଉ ମାନେ ପୀୟୁଷ ଯାତ୍ରା ତ ଆହୁରି ବଢ଼ିଆ ଲାଗିଲା। ଖାଲି ପୀୟୁଷ ନୁହେଁ, ସମସ୍ତଙ୍କ ଆକ୍ଟିଂ ବହୁତ ଭଲ ଲାଗିଲା।
ପୁରା ଜୀବନ୍ତ ଆକ୍ଟିଂ ଥିଲା ସମସ୍ତଙ୍କର। ଆଉ
ସେଇଥିପାଇଁ ସେମାନେ ଗୋଟେ ଗୋଟେ ମାନେ ପରିଚିତ କଳାକାର ହେଇଗଲେଣି ସେମାନେ।
ଯାତ୍ରା ଏତେ ଭଲ ହେଇଥିଲା କି ପାଖାପାଖି 2500ରୁ 3000 ସିଟ୍ ପଡ଼ିଥିଲା, ଚେୟାର ପଡ଼ିଥିଲା, ସମସ୍ତେ ବସିଛନ୍ତି। ଯାତ୍ରା ଶେଷ ପର୍ଯ୍ୟନ୍ତ ସମସ୍ତେ ବସିଛନ୍ତି, ପୁରା ହାଉସଫୁଲ୍। 3 ଦିନ ଯାକ ଯାତ୍ରା ହେଲା, 3 ଦିନ ଯାକ ହାଉସଫୁଲ୍। ଆଉ ଯାତ୍ରାକୁ ନେଇ ଆପଣ କ'ଣ କହିବେ?
ଯାତ୍ରାକୁ ନେଇକି କ'ଣ କହିବି? ସେମାନେ ସିନା ମାନେ ଆକ୍ଟିଂ କରୁଛନ୍ତି, କିନ୍ତୁ ତାଙ୍କ ପଛରେ ବହୁତ ବଡ଼ ଦୁଃଖ ଅଛି। ସେମାନେ ଆସିକି ପ୍ୟାଣ୍ଡେଲର ମାନେ ଜୀବନ୍ତ ଇଏ ଦେଖାଉଛନ୍ତି, ଜୀବନ୍ତ ଆକ୍ଟିଂ ଦେଖାଉଛନ୍ତି। ତା ପଛରେ କେତେ ଷ୍ଟ୍ରଗଲ୍ ଅଛି। ତୁ ସବୁବେଳେ କହୁଛୁ ମୁଁ ଯାତ୍ରା ଯିମି, ଯାତ୍ରା କରିମି, ଆଉ ସେ କଥା ଥରେ ପୀୟୁଷ ଭାଇ ତାକୁ ବୁଝିକି ଦେଖ କେତେ କଷ୍ଟ।
ତ ମେନ୍ କଥା ହଉଛି ଘର ଛାଡ଼ିକି ଘର ଛାଡ଼ିକି ରହିବା ଏକ, ଦୁଇରେ ରାତି ରାତି ଅନିଦ୍ରା।
ସେଇଥିପାଇଁ ମୁଁ ତତେ ବାରଣ କରୁଛି। ତୁ ମତେ ଛାଡ଼ିକି ରହିପାରିବୁ ନା? ଯିବୁ କହୁଛୁ।
ନା। ତ ଫ୍ରେଣ୍ଡସ୍, ଯାତ୍ରା ଜୀବନ ଭାରି କଷ୍ଟ ମୋ ମତରେ କହିବାକୁ ଗଲେ, କାହିଁକିନା ଏକରେ ଘର ଛାଡ଼ିକି ରହିବ, ଦୁଇରେ ରାତି ରାତି ଅନିଦ୍ରା, ତିନିରେ ମାନେ ଆଜି ଏଇଠି ପାର୍ଟି ସରିଲା ତ କାଲି ସେଇଠି ପାର୍ଟି ଅଛି। ତ ଏମିତିକା ସବୁଦିନ ଏପଟୁ ସେପଟୁ ସେପଟୁ ଏପଟ ହେବାକୁ ପଡ଼ିବ। ତାପରେ ବି ଯଦି ଭାଗ୍ୟରେ ଲେଖା ଥିବ ତ ମୁଁ ଜଣେ ଯାତ୍ରାରେ ଯିବା ପାଇଁ, ତ ସେଠି କେହି ଅଟକେଇ ପାରିବେନି।
ନା, ମୁଁ ତ ଛାଡ଼ିବିନି। ପାଠ ପଢ଼ ତୁ, ଆଉ କିଛି ଲାଇନ୍ ଦେଖ।
ଶୁଣ।
ଯାତ୍ରା।
ଯଦି ଭାଗ୍ୟରେ ଥିବ ତ, ଭଗବାନ ଯଦି ଉପରୁ ଲେଖିକି ପଠେଇଛନ୍ତି କି ଗୋଟେ ଯାତ୍ରା କଳାକାର ହିସାବରେ, ତ ସେଇଠି ତୁ ବି ଅଟକେଇ ପାରିବୁନି। ମୁଁ କହୁନି, ମୁଁ ତୋତେ ବାରଣ କରିକି ମୁଁ କହୁନି ଯେ ମୁଁ ଯାତ୍ରା ଯିବି, ତୁ ମନା କରୁଛୁ। ମୁଁ ତ ଏବେ ବି କହିନି ନା ଯାତ୍ରାରେ ଯିବା ପାଇଁ। ପାଠ ପଢ଼ା ସରୁ, ଭବିଷ୍ୟତରେ କ'ଣ ଅଛି ଦେଖିବା, ତାପରେ ଯାତ୍ରା ଯିବା ପାଇଁ ମୁଁ କହୁଛି ଫ୍ରେଣ୍ଡସ୍। ତ ଏମିତି ସବୁ କଥା। ତାପରେ ବି ସେତେବେଳେ ଟିକେ ମନ ଖୁସି ହେଇଯାଏ ଯେତେବେଳେ ପେଣ୍ଡେଲରେ ଯାତ୍ରା ମୁଁ ଦେଖୁଥିବି, ତ ମୋର ବି ଟିକେ ଇଚ୍ଛା ହେଇଯାଏ କି ମୁଁ ଯଦି ଷ୍ଟେଜ୍ ଉପରୁ ଚଢ଼ିକି ମୁଁ ଦୁଇଟା ଡାଇଲଗ୍ କୁହନ୍ତି କି, ମୋ ଭାଗ୍ୟରେ ମିଳନ୍ତା କି, ସେଇଟା ଟିକେ ବେଶୀ ଲାଗେ। ତ ଏମିତି ସବୁ କଥା ଫ୍ରେଣ୍ଡସ୍। ତ ଆଉ ଲେଟ୍ କରିବାନି, ଆଖିରେ ବି ନିଦ ବହୁତ, ଯିବା ଶୋଇପଡ଼ିବା ବର୍ତ୍ତମାନ। ବୋଉ, ଗୁଡ୍ ନାଇଟ୍। ତ ଆପଣ ସମସ୍ତଙ୍କୁ ବି ଗୁଡ୍ ନାଇଟ୍। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.